ତ ଆଜି ସଂକ୍ରାନ୍ତି, ଆଜି କ'ଣ କ'ଣ ହେବ ଆମ ଘରେ ମୁଁ ଆପଣମାନଙ୍କୁ ଦେଖେଇବି।
ଆଜି ହେଉଛି ଅତିଥି କରିବେ ଚାଉଳ ବରା।
କରିବ।
ଦେଖନ୍ତୁ, ଅତିଥି ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି, କ'ଣ କ'ଣ ପଡ଼ିବ ସେସବୁ ପ୍ରସ୍ତୁତ କରୁଛନ୍ତି।
ଅରୁଆ ଚାଉଳ ଆଳୁ ବରା।
ଦେଖନ୍ତୁ କେମିତି ସବୁ ରେଡ଼ି କରୁଛନ୍ତି।
ପ୍ରସ୍ତୁତି ଚାଲିଛି। ଆଜି ପୁରା ଏବେ ବରା ଝିପି ଝିପି ହେଉଛି ଖାଲି। ହଁ।
ମୋ ବୋଉ କହୁଛନ୍ତି ଆଳୁ କିଲୋ 200 ଟଙ୍କା। ଭଲରେ ଶୁଣନ୍ତୁ।
ଜିରା,
କାଶିରେ ପୁରେଇକି ପକାରିଆ।
ପିଆଜ, ମରିଚ।
ମୋ ବୋଉ ଜାଣିପାରୁନାହାନ୍ତି ଆମେ ଭିଡ଼ିଓ କରୁଛୁ ବୋଲେ। ସେ କହୁଛନ୍ତି ଏ ଯେମିତି ମୋବାଇଲରେ ଯେମିତି ପଡ଼ୁଛି, ସେ କ'ଣ ସେମିତି ପକାଉଛି। ଭଲରେ ଶୁଣନ୍ତୁ ମୋ ବୋଉ କ'ଣ କହୁଛି।
ହଁ, ସେଟା ଗଲା ଏମିତି ତିଆରି କରନ୍ତି। ଲୁଣ ପକେଇବା, ତୁ ତ ପକା ଲୁଣ ହେଇଛି।
ଆଉ ବୋଉ ପରା।
ହଁ।
ମୁଁ ଭାବୁଛି ଆଉ କିଏ କହୁଛି।
ଏବେ ଭଲରେ ମିକ୍ସ କରିଦେବା। ମିକ୍ସ କଲା ପରେ ଦେଖିବା ବରାଟା କେମିତି ହେବ। ଦେଖନ୍ତୁ କେମିତି ମିକ୍ସ ହେଉଛି।
ବୋଉ ଗୋଟେ ଗାମୁଛା ପିନ୍ଧି ଦବୁ।
ଆପଣମାନେ ଯଦି ଏମିତି ବରା କରିକି ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଅରୁଆ ଚାଉଳ ଗ୍ରାଇଣ୍ଡର କରିଦେବେ। ତାପରେ ଆଳୁ ସିଝେଇକି ଚକଟି ନେବେ, ଏମିତି ମିକ୍ସ କରିଦେବେ, ତାପରେ ଛାଣିଦେବେ। ଦେଖିବେ ବରା କେତେ ସ୍ୱାଦିଷ୍ଟ ହେବ।
ହେରା ହାତ।
ତାଙ୍କ ଘରେ ଆଜି ସମୁଦ୍ର ମରିଗଲେ।
ହେଲା ହେଲା ହେଲା, ଇଚ୍ଛା ହେଲା।
ତେଲ ଗରମ ହେଇଯିବଣି, ଦେଖନ୍ତୁ।
ତେଲ।
ପାଣି ହାତ କରିକି ପକେଇବା।
ପାଣି ହାତ।
ନାଇଁ ନାଇଁ, ସେମିତି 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 ଖାଲି ଗୁଲଗୁଲା କରିଦେବେ।
ଗୋଟେ ଧୀରେ ଧୀରେ କାଢିବି। ଟେଷ୍ଟ ଟେଷ୍ଟ କରାଯାଉଛି ହଉଛି କି ନାହିଁ ବରା ମା।
ଖୋଲା ଖୋଲା। ସେଇଠି ସେଇଠି ପକଉଛ କାହିଁକି?
ଏ
ଏ ହେଉଛି ଅରୁଆ ଚାଉଳ ବରା। ଟିକେ ନେଇଯିବା।
ଟିକେ ଅରୁଆ ଚାଉଳ।
କେମିତି ଗ୍ରାଇଣ୍ଡର କଲା?
କ'ଣ କେମିତି ଯେମିତି କରିବା କଥା, ଆଉ ଭିଗେଇକି ସିନା ରଖିଥିଲେ ହେଇଥାନ୍ତା କୁହ।
ବନ୍ଦ କର।
ବିନୋଦ।
ଲଗେଇ ସାରିଲାଣି ଆଉ।
ଜଳ।
ନିଅ, ନିଅ। ବନ୍ଦ କର, ବନ୍ଦ କର। ଏଠି ଦେଖ, ଏଇଠି।
ଅତିଥି କେତେବେଳୁ ରେଡ଼ି କରିକି ଯାଇଥିଲେ, କିନ୍ତୁ ଏବେ ଆସୁଛନ୍ତି, ଅଧା ହେଲା ପରେ ଆସୁଛନ୍ତି ବରା ଛାଣିବା ପାଇଁ। ଏବେ ଅତିଥି କରୁଛନ୍ତି ବରା।
ଆସ, କିଏ ଖାଇବ ବରା?
ଅତିଥି କରୁଛନ୍ତି ବରା।
ଆଳୁ ଚାଉଳ ବରା।
ତାଙ୍କ ସେ କହିଥିଲେ କି ଅରୁଆ ଚାଉଳ ବରା କରିବା ପାଇଁ। ଦେଖନ୍ତୁ, ଅତିଥି କରୁଛନ୍ତି ବରା।
ଭଲ ଲାଗୁଛି, ବଢ଼ିଆ ଲାଗୁଛି ବରା।
ଆଉ ଜଣେ ରୋଷେଇ ଆସିଯାଇଛି।
ହଁ, ବିଲ୍ଡର ଆଉ।
ବରା ଛାଣିବା ପାଇଁ।
ମାସକ ପାଇଁ।
ଦେଖନ୍ତୁ।
ମତେ କେତେ କିଏ ସାହାଯ୍ୟ କରିବା ପାଇଁ ଆସୁଛନ୍ତି। ସାହାଯ୍ୟ କରିବେ, କିନ୍ତୁ ଖାଇବେ ଅଧିକ।